Better education, better life.
Om update YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆମ ଭିଡ଼ିଓକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କିଛି ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏଥିରେ ଭାଗ ନେବା ପାଇଁ ଆପଣମାନଙ୍କୁ କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବା ଦରକାର। ଦେଖନ୍ତୁ, ଆପଣମାନେ ଯେଉଁ ଏଇ ଭିଡ଼ିଓ ଦେଖୁଛନ୍ତି, ଆମେ କେବଳ ଏଇ ଭିଡ଼ିଓରୁ ହିଁ କୋଶ୍ଚିନ୍ ଆପଣଙ୍କୁ ଦେବୁ। ଲାଷ୍ଟରେ ଆପଣମାନେ ସେ କୋଶ୍ଚିନ୍ର ଆନ୍ସର୍ ଦେବେ ଏବଂ ଆପଣମାନେ ଏଇ ଭିଡ଼ିଓ ଯାହା ବି ଚାଲିଛି, ଆଜି ଯାହା ବି ଚାକିରି ଉପରେ ଆଲୋଚନା ଚାଲିବ, ସେ ଆଲୋଚନାରୁ ହିଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆମେ ପଚାରିବୁ। ତାହେଲେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗୋଟେ ଆନ୍ସର୍ ଦେବାର ଏବଂ କ'ଣ ସବୁ ପ୍ରାଇଜ୍ ରହିଛି ତା ମଧ୍ୟ ଆମେ ଘୋଷଣା କରିଦେବୁ, ତା ମଧ୍ୟ ଆପଣମାନଙ୍କୁ ଦେଖେଇଦେବୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ପୁରା ଦେଖି ସାରିଲା ପରେ ଆପଣମାନେ ଯାହା ବି କୋଶ୍ଚିନ୍ ଆସୁଛି, ତା ଆପଣମାନେ ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ, ଏସବୁ ପ୍ରାଇଜ୍ ରହିଛି। ସ୍ପେଶାଲ୍ ପ୍ରାଇଜ୍ 2019 ପାଇଁ, ଆପଣଙ୍କ ନ୍ୟୁ ଇୟର୍ ସ୍ପେଶାଲ୍ ପାଇଁ ଆମେ କିଛି ଘୋଷଣା କରୁଛୁ ଏସବୁ ପ୍ରାଇଜ୍ ଆପଣଙ୍କର। ଯେହେତୁ ଏଇଟା ଏଜୁକେସନ୍ ରିଲେଟେଡ଼୍ ଚ୍ୟାନେଲ୍, ତ ଆପଣମାନଙ୍କୁ ଏସବୁ ଟାଇପ୍ର ଆମେ ଦେବାକୁ ଚାହୁଁଛୁ ଏବଂ ଆପଣମାନେ ସୁଯୋଗ ନିଅନ୍ତୁ ଏଇସବୁ ଆନ୍ସର୍, ସହଜ କୋଶ୍ଚିନ୍ ଆନ୍ସର୍ ଦେଇକି ଏଇସବୁ ପ୍ରାଇଜ୍ ଜିତିବାର। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଯିବା, ଆଜି ଯେଉଁ ନିଯୁକ୍ତି ସୁଯୋଗ ରହିଛି, ସେ ନିଯୁକ୍ତି ସୁଯୋଗ ବିଷୟରେ ଆଲୋଚନା କରିବା। ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତାହା କଟକରେ ଆପଣଙ୍କ ସୁଯୋଗ ରହିଛି। ନିଯୁକ୍ତି ସୁଯୋଗ ଅଫିସ୍ ଅଫ୍ the collector କଟକରେ ରହିଛି। ଆପଣ ଦେଖିନିଅନ୍ତୁ, ଶିକ୍ଷା ସହାୟକ ଆପଣ TGT science, TGT arts language, TGT arts social science ଏବଂ ଡିଫରେଣ୍ଟ ସେବାଶ୍ରମ ଆଣ୍ଡ ଆଶ୍ରମ ସ୍କୁଲରେ ଆପଣଙ୍କର କଟକରେ ନିଯୁକ୍ତି ଦିଆଯିବ। ଆପଣମାନଙ୍କୁ ପ୍ରଥମରେ କହି ରଖିବାକୁ ଚାହିଁବି ଯେ ଏଇ ଯେଉଁ ପୋଷ୍ଟ ସବୁ ରହିଛି, ଆପଣମାନେ ଏଇଟା ଧ୍ୟାନ ସହିତ ଦେଖିବେ ଏବଂ ଆପଣମାନଙ୍କୁ ଯେଉଁ ରହିଛି ପ୍ରୋସିଜର୍ କ'ଣ ସବୁ। 1 ନମ୍ବରରେ ଆପଣଙ୍କର ରହିଛି ପୋଷ୍ଟ ଯେଉଁ ଖାଲି ପଡ଼ିଛି, ପୋଷ୍ଟ ରହିଛି BSc BEd। ଦେଖନ୍ତୁ, BSc ବିଇଡ଼ିରେ ଆପଣଙ୍କର ତିନୋଟି ପୋଷ୍ଟ ଖାଲି ଅଛି। ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି ଏବଂ ଆମର SCBC ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେଥିରେ ଗୋଟେ ରହିଛି ଏବଂ ଅନରିଜର୍ଭ ପାଇଁ ରହିଛି ଦୁଇଟି ପୋଷ୍ଟ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି। ଟୋଟାଲ୍ ଉପରେ ଆପଣଙ୍କର ସାତଟି ପୋଷ୍ଟ ରହିଛି। ସେକେଣ୍ଡ ଯଦି ଆମେ ଦେଖିବା, ସେକେଣ୍ଡ ସିରିଏଲ୍ ନମ୍ବର 2 ଯିବା ଏବଂ ପୋଷ୍ଟ ରହିଛି BA BEd ଆପଣଙ୍କର ସୋସିଆଲ ସାଇନ୍ସରେ କରିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଦୁଇଟି ପୋଷ୍ଟ ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି ଏବଂ SCBC ମାନଙ୍କ ପାଇଁ ରହିଛି ଗୋଟେ ପୋଷ୍ଟ ଏବଂ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି ତିନୋଟି ପୋଷ୍ଟ, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟେ ରହିଛି ଏବଂ ଟୋଟାଲ୍ ଉପରେ ଆପଣଙ୍କର ଛଅଟି ପୋଷ୍ଟ ରହିଛି। ଆମେ ତୃତୀୟ ନମ୍ବର ବର୍ତ୍ତମାନ ସିରିଏଲକୁ ଯିବା। ତୃତୀୟ ନମ୍ବର ରହିଛି BA BEd language. BA BEd ଲାଙ୍ଗୁଏଜରେ ଆପଣଙ୍କର ଯେଉଁ ପୋଷ୍ଟ ଖାଲି ଅଛି, ସେ ପୋଷ୍ଟ ବିଷୟରେ ଜାଣିବା। ଆପଣଙ୍କର ଗୋଟେ ପୋଷ୍ଟ ରହିଛି ST ପାଇଁ ଏବଂ ଆପଣଙ୍କର SC ପାଇଁ ରହିଛି ଗୋଟେ ପୋଷ୍ଟ ଏବଂ ଆପଣଙ୍କର ଅନରିଜର୍ଭ ପାଇଁ ଗୋଟେ ରହିଛି। ଟୋଟାଲ୍ ଉପରେ ଆପଣଙ୍କର ତିନୋଟି ରହିଛି। ଆମେ ଯଦି ଟୋଟାଲ୍ ଉପରେ, ପୁରା ଟୋଟାଲ୍ ଉପରେ ଦେଖିବା ନା, ଆମର 16ଟି ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ST ପାଇଁ ରହିଛି ଛଅଟି ପୋଷ୍ଟ ଏବଂ ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି ପୋଷ୍ଟ ଏବଂ ଆପଣଙ୍କର ରହିଛି SC ପାଇଁ ସେଠି ଗୋଟେ ପୋଷ୍ଟ ରହିଛି ଏବଂ ଅନରିଜର୍ଭ SCBC ପାଇଁ ରହିଛି ତିନୋଟି ପୋଷ୍ଟ ଏବଂ ଗୋଟେ ପୋଷ୍ଟ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଟୋଟାଲ୍ ଅନରିଜର୍ଭ ପାଇଁ ରହିଛି ଛଅଟି ପୋଷ୍ଟ ଏବଂ ଦୁଇଟି ପୋଷ୍ଟ ହେଉଛି ଓମେନ୍ କ୍ୟାଣ୍ଡିଡେଟ୍ ମାନେ। ଦେଖନ୍ତୁ, ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ ଭାରତୀୟ ହୋଇଥିବା ଦରକାର ଏବଂ ଆପଣମାନେ ଭାରତୀୟ ହୋଇଥିବା ଦରକାର ଏବଂ ଆପଣମାନେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଯାହା ବି ଅଛି, ଆପଣଙ୍କର ଓଡ଼ିଶା ଡିଷ୍ଟ୍ରିକ୍ଟ ଭିତରେ ଯାଉଥିବା ଦରକାର। ଦେଖନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟ ଏଠି ମେନସନ୍ କରିଛି ଯେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଠି ଦେଖି ନିଅନ୍ତୁ ଭଲସେ ଯେ ଏବଂ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଆପଣ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର ନା, ଆପଣଙ୍କର candidate must have passed 50% ଆପଣ ରଖିଥିବା ଦରକାର ଗ୍ରାଜୁଏସନ୍ଟା। ତ ଆପଣ ବ୍ୟାଚଲର ଡିଗ୍ରୀ ଏଜୁକେସନ୍ BEd ଆପଣ କରିଥିବା ଦରକାର ଏବଂ ଆପଣଙ୍କର ନହେଲେ ଅର୍ ଇକ୍ୱାଲ୍ ଆପଣ ଅର୍ରେ ଥିବା ଯାହା ବି ଅର୍ ଅଛି ନା, at least 50% mark in graduation and one year BEd special education ଆପଣ BEd କରିଥିବା ଦରକାର ଏବଂ ଆପଣ higher secondary +2 or its equivalent with at least 50% mark in HS +2 or its equivalent and 4 year BA BEd BSc ED ଆପଣ କରିଥିବା ଦରକାର। ଦେଖନ୍ତୁ, ଏସବୁ ଆପଣ ଏଲିଜିବିଲିଟି ହେବା ପାଇଁ ଆପଣ OTET ଦେଇଥିବା ଦରକାର, ଓଡ଼ିଶା ଟେଷ୍ଟ ଏଲିଜିବିଲିଟି ଟେଷ୍ଟ ଯେଉଁ ଆପଣ ପାସ୍ କରିଥିବା ଦରକାର ଏବଂ ଆପଣ ଓଡ଼ିଆ କ୍ଲାସ୍ 6 ଯାଏଁ ନେଇଥିବା ଦରକାର, ଯେଉଁ ପଢ଼ିଥିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ସ୍କ୍ରଲିଂ କରୁଛୁ ଯେ ଆପଣମାନଙ୍କୁ ସବୁ ସମ୍ପୂର୍ଣ୍ଣ ସୂଚନା ଦେବୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଏଜ୍ ଲିମିଟ୍ ଦେଖିବା। ଏଜ୍ ଆପଣଙ୍କର 18ରୁ ଆପଣଙ୍କର 35 ବର୍ଷ ହେଇଥିବା ଦରକାର ଏବଂ ଆପଣମାନେ 1/1/2018 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଦେଖିବା, SCBC ପାଇଁ ନେବା ପାଇଁ 5 ବର୍ଷ ଏବଂ ଆପଣଙ୍କର PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 10 ବର୍ଷ।
ଏସବୁ ଆପଣଙ୍କର ପ୍ରୋସିଜର୍ ସବୁ ରହିଛି। ଆପଣମାନେ ଏଇଟା ଭଲସେ ପଢ଼ି ନେବେ ଏବଂ ଆପଣଙ୍କର ଯେଉଁ କିପରି ଆପ୍ଲାଏ କରିବେ, ସେ ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଯେଉଁ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଥ୍ରୁରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ ଏବଂ ଡ୍ରାଫ୍ଟ ଦେବେ। 100 ଟଙ୍କା ଆପଣମାନେ ଡ୍ରାଫ୍ଟ କରିବେ ଏବଂ ଆପଣଙ୍କର ଆଡ୍ରେସ୍ ରହିବ Welfare Officer, Cuttack, payable at SBI main branch, Cuttack. ତ ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ରହିବ, ଦେଖନ୍ତୁ ଆମେ ମାର୍କିଂ କରୁଛୁ, ସେ ଆଡ୍ରେସ୍ ରହିବ, ସେ ଆଡ୍ରେସ୍ ଆପଣମାନେ ସବମିଟ୍ କରିବେ ଏବଂ ଆପଣମାନଙ୍କର ଚାଲାଣ କାଟିବେ, ଡ୍ରାଫ୍ଟ କରିବେ। ସେ ଡ୍ରାଫ୍ଟକୁ ଆପଣମାନେ ସେଥିରେ ଆଟାଚ୍ କରିକି ଆପଣମାନେ ଦେବେ। ଦେଖନ୍ତୁ, ଏଥିରେ କୌଣସି ଆପଣଙ୍କର ପରୀକ୍ଷା କରାଯିବ ନାହିଁ। ମାର୍କ ବେସିସ୍ରେ ଆପଣଙ୍କୁ ଜଏନିଂ ଦିଆଯିବ। ତ ବର୍ତ୍ତମାନ ଯେଉଁ ପ୍ରୋସିଜର୍ ରହିଛି, ଯାହା ବି ଅଛି, ଆପଣମାନେ ସେଇଟା ପଢ଼ି ନେବେ ଭଲସେ। ଯେ ଯେଉଁ ଆପଣଙ୍କର ଆସାଇନମେଣ୍ଟ ରହିଛି, ସେଇଟା ପୁରା ସମ୍ପୂର୍ଣ୍ଣ ଦେଖିନେବେ। ଦେଖିଲା ପରେ ମୁଁ ଆପଣଙ୍କୁ ଫର୍ମଟା ଦେଖେଇବି। ଆପଣଙ୍କର ଯେଉଁ ଫର୍ମ ରହିଛି, ଯେଉଁଥିରେ ଆପଣ ଆପ୍ଲାଏ କରିକି ସବମିଟ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରଖି ଲେଖା ହେଇଛି ଏଠି, ଆପଣମାନେ କ'ଣ ଲେଖିବେ? ପ୍ରଥମେ ଲେଖିବାକୁ ପଡ଼ିବ ଆପଣଙ୍କୁ ଆପ୍ଲିକେସନ୍ ଯେଉଁ ଟୁର୍ ଯେଉଁ ଲେଖିବେ ଉପରେ, "Application for the post of TGT ଶିକ୍ଷା ସହାୟକ, କଟକ"। ଆପଣ ଏଇଟା ଲେଖିବାକୁ ପଡ଼ିବ ଏବଂ ଆପଣଙ୍କର ଆଡ୍ରେସ୍ ରହିଛି District Welfare Officer, Cuttack, room number ଏତିକି ରହିଛି, ଫାର୍ଷ୍ଟ ଫ୍ଲୋର୍, ଏଇସବୁ ଯାହା ବି ରହିଛି ଏଇଟାକୁ ଦେଇଦେବେ। ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 15/1/2019 ରହିଛି ଆପଣଙ୍କ ସବମିଟ୍ କରିବାର ଏବଂ 5ଟା ପୂର୍ବରୁ, ତା ପୂର୍ବରୁ ଦେଇଦିଅନ୍ତୁ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ, ଆଉ ଥରେ କହି ରଖିବାକୁ ଚାହିଁବି, ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ଥ୍ରୁରେ ଆପଣମାନେ ଏଠି ଆପ୍ଲାଏ କରିବେ। ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ 100 ଟଙ୍କା ମାତ୍ର ଡ୍ରାଫ୍ଟ କରିବେ ଏବଂ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟରେ ଆପ୍ଲାଏ କରିବେ। ସେ ଠିକ୍ ଠିକ୍ ଆଡ୍ରେସ୍ ଲେଖିବେ ଏବଂ ଆମେ ଫର୍ମ ତାକୁ ଦେଖାଇଦେବୁ ଆପଣମାନଙ୍କୁ, ଫର୍ମ ଯେଉଁ ରହିଛି। ଏବଂ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଜେରକ୍ସ କପି ଆପଣମାନେ ଆଟାଚ୍ କରିକି ଦେବେ, ସେସବୁ ଡକ୍ୟୁମେଣ୍ଟ ଆପଣ ଆମ PDF link description ତା ଲିଙ୍କ୍ ଦେଇଦେଇଛୁ। ସେ ଲିଙ୍କ୍ ଯାଇକି PDF link download କରନ୍ତୁ ଏବଂ ଡାଉନଲୋଡ଼୍ କରିକି ସେଇଟା ଦେଖନ୍ତୁ। ଦେଖନ୍ତୁ, ଏଠି ଯେଉଁ ଫର୍ମ ଆସିଲା, ଆପ୍ଲିକେସନ୍ ଫର୍ମ ଯେଉଁ ଆସିଲା, ଏ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡିସ୍କ୍ରିପସନ୍ ଲିଙ୍କରେ ତାର PDF ଦେଇଛି, ସେ ଲିଙ୍କକୁ ଡାଉନଲୋଡ଼୍ କରନ୍ତୁ ଏବଂ ଏ ଫର୍ମଟାକୁ ଫିଲ୍ଅପ୍ ପୁରା କରନ୍ତୁ। ପୁରା ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଲାଷ୍ଟକୁ ଆପଣଙ୍କର ଅଛି ସିଗ୍ନେଚର୍ ମାରିବାକୁ, ଆପଣମାନେ ସିଗ୍ନେଚର୍ ଦେଇଦିଅନ୍ତୁ। ମୁଁ ଏଇଟା ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ, ଆପଣଙ୍କୁ କହିବା ପାଇଁ ଏଇଟା ଗୋଟେ ସିଗ୍ନେଚର୍ ମାରିଦେଲି, ସର୍ଟ ସିଗ୍ନେଚର୍ ମୋର। ତ ଏବଂ ଆପଣ ଏଠି ଡେଟ୍ ପକାନ୍ତୁ। ଡେଟ୍ ପକାଇଲା ପରେ ଆପଣ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟରେ ପଠାଇ ଦିଅନ୍ତୁ। ଚାଲନ୍ତୁ ଯିବା, ଆମର ଆଜି ଯେଉଁ କୋଶ୍ଚିନ୍ ରହିଛି ସେ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। କ'ଣ ସେ କୋଶ୍ଚିନ୍ ରହିଛି, ଶୀଘ୍ର ଶୀଘ୍ର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ। ଆଜିର କୋଶ୍ଚିନ୍ ହେଉଛି, ଆଜିର ନିଯୁକ୍ତି ସୁଯୋଗ କେଉଁ ଜିଲ୍ଲା ପାଇଁ ଆସିଅଛି? ଆପଣଙ୍କର ଅପସନ୍ ରହିଛି 1ରେ ଖୋର୍ଦ୍ଧା, 2ରେ କଟକ, 3ରେ ନୟାଗଡ଼, 4ରେ ପୁରୀ। ଆପଣଙ୍କର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।